ଦିନ ଗଡୁଛି, ସସପେନସ୍ ବଢୁଛି, ହେଉଛି ନା ନାହିଁ ଚର୍ଚ୍ଚା ଚାଲିଛି। କିଏ କହୁଛି ଦେଶର ସ୍ବାର୍ଥ, ରାଜ୍ୟର ସ୍ବାର୍ଥ ପାଇଁ ମେଣ୍ଟ ହେଉଛି। ଶୀର୍ଷ ନେତୃତ୍ବଙ୍କ ଉପରେ ଭରସା କରି ବିଜେପି ଅନେଇ ବସିଛି। ହେଲେ ବିଜେଡି ନେତା କହୁଛନ୍ତି ଆମର ମେଣ୍ଟ ହେଉଛି। ବାଜିଲାଣି ବିଗୁଲ, ହେଲେ ମାହୋଲ ପୁରା ପାଣିଚିଆ ଲାଗୁଛି। ନା ଭାଗ ଛିଣ୍ଡୁଛି ନା ଆଗକୁ ବଢୁଛି, ଗଣମାଧ୍ୟମରେ ଖାଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଝୁଲୁଛି ଓଡ଼ିଶା ରାଜନୀତିର ଭାଗ୍ୟ। ଯଦିଓ ରାଜ୍ୟରେ ଚାଲିଛି ନିର୍ବାଚନୀ କସରତ, ହେଲେ ଏବେ ବି ଦିଲ୍ଲୀରେ ଡିଲ୍ ଅନ୍। କାହିଁକି ନା ଏଯାଏଁ ଆସୁନି ସ୍ପଷ୍ଟତା। ଉଭୟ ଦଳ ନେତା କହୁଛନ୍ତି ଯାହା ନିଷ୍ପତ୍ତି ନେବେ ଶୀର୍ଷ ନେତୃତ୍ୱ। ଆଉ ଏହାରି ଭିତରେ 15 ଦିନରେ 3 ଥର ଦିଲ୍ଲୀ ଗଲେଣି ରାଜ୍ୟ ବିଜେପି ନେତୃତ୍ୱ। ଗତକାଲି ଦିଲ୍ଲୀ ବିଜେପି ହେଡକ୍ୱାର୍ଟରରେ ଓଡ଼ିଶା ଦଖଲ ପାଇଁ ଚାଲିଥିଲା ମାନସ ମନ୍ଥନ। ବୈଠକ ନେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ, ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂଗଠନ ସମ୍ପାଦକ ପ୍ରଭାରୀଙ୍କ ସମେତ ସମସ୍ତ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଳମ୍ବିତ ରାତିରେ ବୈଠକ ସରିବା ପରେ ମନମୋହନ ବାହାରି କହିଥିଲେ, ସବୁ ଆସନ ଉପରେ ଆଲୋଚନା ହେଲା, ରାଜ୍ୟ ନିର୍ବାଚନ କମିଟି ସ୍ଥିର କରିଥିବା ତାଲିକା ଉପରେ ବି ଆଲୋଚନା ହୋଇଛି।
ଇଲେକ୍ସନ ପରିଚାଳନା ଅନ୍ୟ ବିଷୟ।
କାଲି ପୁଣି ଥରେ ଏଇ ବୈଠକ
ପୁଣି ବୈଠକ।
ମେଣ୍ଟ ନେଇକି କିଛି ଡିସ୍କସନ୍?
ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ।
ରାଜ୍ୟ
ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା।
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ଆଜି ସନ୍ଧ୍ୟାରେ ବି ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱଙ୍କ ସହ ରାଜ୍ୟ ନେତୃତ୍ୱଙ୍କ ବୈଠକ ରହିଛି। ଖୁବ୍ ଶୀଘ୍ର କେନ୍ଦ୍ର ନିର୍ବାଚନ କମିଟି ବୈଠକ ବସିବା ପରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରୁ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ତାପରେ ଏହି ଦ୍ୱନ୍ଦ୍ୱ ଉପରୁ ପରଦା ଉଠିପାରେ ବୋଲି ଚର୍ଚ୍ଚା ହେଉଛି।
ଆମେ ତ ଆଗରୁ ପ୍ରସ୍ତୁତ 147 ଏବଂ 21 ଲଢ଼ିବା ପାଇଁ, କିନ୍ତୁ ଆଲାଏନ୍ସ କଥା ତ ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ।
ଆଜ୍ଞା, ମୁଁ ମେଣ୍ଟ ଫେଣ୍ଟ ବାବଦରେ ଜାଣିନି। ନାଇଁ, କର୍ମୀମାନେ ତାଙ୍କ ବାଟରେ ସେ ଅଛନ୍ତି। କର୍ମୀମାନେ ତାଙ୍କର ଭୋଟରମାନେ ସବୁ ଯିଏ ଯାହା ବାଟରେ ଅଛନ୍ତି। ସେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳକୁ ବିପୁଳ ଭୋଟ ଦେବା ପାଇଁ ରେଡ଼ି ହେଇକି ଅଛନ୍ତି। ବିଗୁଲ ବାଜି ସାରିଲାଣି, ଲୋକମାନେ ଇଲେକ୍ସନ ମୋଡ଼କୁ ବାହାରି ଗଲେଣି, ଆଉ କିଛି ଅସୁବିଧା ନାହିଁ।
ଏପଟେ ଉଭୟ ବିଜେପି ଓ ବିଜେଡି ରାଜ୍ୟରେ ଜାରି ରଖିଛନ୍ତି ନିର୍ବାଚନ ପ୍ରସ୍ତୁତି। ବିଜେପି କୋର କମିଟି ବୈଠକ ଓ ନିର୍ବାଚନ କମିଟି ବୈଠକ କରି ଟିକେଟ୍ କସରତ ସାରିଥିବା ବେଳେ ରିପୋର୍ଟ ମଧ୍ୟ ଦିଲ୍ଲୀ ପଠାଯାଇଛି। ଅନ୍ୟପଟେ ବିଜେଡି ମଧ୍ୟ ସଂସଦୀୟ କ୍ଷେତ୍ର ଅନୁଯାୟୀ ସାଂଗଠନିକ ସ୍ଥିତି ସମୀକ୍ଷା କରିବା ସହ ଟିକେଟ୍ ବଣ୍ଟନ ନେଇ ପ୍ରକ୍ରିୟା ବି ଆରମ୍ଭ କରିଛି। ଗତକାଲି ପୁରୀ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ନେତାଙ୍କୁ ଡାକି ବୈଠକ ନେଇଥିଲେ ସୁପ୍ରିମୋ। ଦ୍ୱନ୍ଦ୍ୱ ଦୂର ହୋଇନଥିଲେ ବି ଆଗକୁ ସମୀକରଣ ଯାହା ବି ହେଉ ତାକୁ ଆଖି ଆଗରେ ରଖି ଉଭୟ ଦଳ କସରତ ଚଳାଇଛନ୍ତି। କିନ୍ତୁ ଏବେ ବି ମେଣ୍ଟ ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ। ଦୀର୍ଘ 15 ଦିନ ହେବ କଳ୍ପନା ଜଳ୍ପନା ଭିତରେ ଅଛନ୍ତି ନେତା, କର୍ମୀ, ଭୋଟର। ଆଉ ଦ୍ୱନ୍ଦ୍ୱ ନ ବଢ଼ାଇ ଯଥାଶୀଘ୍ର ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ସେମାନଙ୍କର ଆଲାଏନ୍ସ ହେଉଛି ନା ନାହିଁ। ତେଣୁ ଆମେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛୁ, କେମିତି କାହାକୁ ଭୋଟ ଦେବୁ, କ'ଣ ଏସବୁ କନଫ୍ୟୁଜିଂ ହେଇକି ସବୁ ରହିଛି। ଆମେ ଯେଉଁଠି ଦେଖିଲେ ବର୍ତ୍ତମାନ ଏଇଟା ଗୁଜବ ନା ସତ ଘଟଣା ବର୍ତ୍ତମାନ ଜାଣି ହେଉନାହିଁ।
ଆଜି ପର୍ଯ୍ୟନ୍ତ 15 ଦିନ ବିତିଗଲାଣି, ଲୋକଙ୍କୁ ସନ୍ଦେହ ଘେରରେ ରଖିଛନ୍ତି। ଲୋକଙ୍କୁ ସନ୍ଦେହ ଘେରରେ ନ ରଖିକିରି ସେମାନେ ତାଙ୍କର ମତାମତ ଜଣାନ୍ତୁ। ଯେହେତୁ ଇଲେକ୍ସନର ତାରିଖ ଘୋଷଣା କରାହେଇଗଲାଣି, ଆମେ ନା ବିଜେଡି କି ଭୋଟ ଦେବୁ ନା ବିଜେପି କି ଭୋଟ ଦେବୁ।
ସବୁ କସରତ ଭିତରେ ଅପେକ୍ଷା ରହିଛି ବିଜେପିର ପରବର୍ତ୍ତୀ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକକୁ। ତୃତୀୟ ପର୍ଯ୍ୟାୟ ତାଲିକା ସାମ୍ନାକୁ ଆସିବା ପରେ କିଛି ସ୍ପଷ୍ଟ ହୋଇପାରେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ରାୟଗଡ଼ାରୁ ମାଉଡ଼ି ବାରିକ, ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।